ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଯୋଗାଭ୍ୟାସ କରିବା ଏକାଗ୍ରତା ପାଇଁ, କନସେନ୍ଟ୍ରେସନ୍। ଆଜିକାଲି ପ୍ରତ୍ୟେକ ଘରରେ ଆପଣମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଗୋଟିଏ ଜିନିଷ ପାଇଁ ବ୍ୟସ୍ତ ଯେ ତାଙ୍କ ପିଲାମାନେ ମନ ଦେଇ ପଢ଼ୁନାହାନ୍ତି, ତାଙ୍କ ଭିତରେ ଏକାଗ୍ରତା ଆସୁନି, ତାଙ୍କର ପାଠ ମନ ରହୁନି। ସେମିତି ଅଫିସରେ ବି ଆପଣ ଦେଖୁଥିବେ, ଅଫିସରେ କାମ କରୁଥିବେ କିନ୍ତୁ ମନ ଲାଗୁନି, ଗୋଟେ କନସେନ୍ଟ୍ରେସନ୍ ଆସୁନି। ସୋ ଏକାଗ୍ରତା କିଭଳି ଆସିବ, କାହିଁକି ଆସୁନାହିଁ, ସବୁ କିଭଳି ଆସିବ? ଯଦି ଆପଣ ମନ ଶରୀର ଏ ଦୁଇଟିକୁ ଏକାଠି କରିକି କାମ କରିବେ, ଯେମିତି ମନ ଶରୀରକୁ ଏକାଠି କରି କାମ କଲେ ତାହେଲେ ଆପଣ ସେଇ କାମରେ ସକ୍ସେସ୍ ହେବେ। ତାହେଲେ ମନ ଶରୀରକୁ ଏକାଠି କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମର ଏଇ ଯେଉଁ ଯୋଗାଭ୍ୟାସ ରହୁଛି, ଆମେ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରିବା ଦରକାର। ତା ସହିତ କିଛି ଷ୍ଟ୍ରେଚିଂ ଆସନ କରିବା ଦରକାର। ତା ସହିତ ଆମେ ଆଉ କିଛି ବାଲାନ୍ସିଂ ପୋଶ୍ଚର କରିବା। ସୋ ଆଜି ଆମେ ପ୍ରଥମ ବାଲାନ୍ସିଂ ପୋଶ୍ଚର କରିବା ବୃକ୍ଷାସନ। ମୋ ସହିତ ଅଛନ୍ତି ରୋଜାଲିନ୍। ସୋ ବୃକ୍ଷାସନରେ ଆମେ ଗୋଟିଏ ପାଦ ବା ଗୋଟିଏ ଗୋଡ଼ର ସାହାରା ନେବା, ଡାହାଣ ଗୋଡ଼କୁ ବଙ୍କେଇ ଦେବା, ଡାହାଣ ପାଦ ବାମ ଜଙ୍ଘ ପାଖରେ ରହିବ। ଗୋଟେ ପଏଣ୍ଟରେ ଦେଖିବା, ଦୁଇ ହାତ ଉପରକୁ ଉଠାଇବା, ନମସ୍କାର ମୁଦ୍ରାରେ ରଖିବା। ଏଇଠି ହେଉଛି ବୃକ୍ଷାସନ। ସୋ ଏଇ ଆସନରେ କରିବା ପୂର୍ବରୁ ଆମକୁ କ'ଣ ଦରକାର? ବୃକ୍ଷ ସଦୃଶ ଏଇ ଆସନଟି ହୋଇଥିବାରୁ ବୃକ୍ଷାସନ। ଗୋଟେ ବୃକ୍ଷ ବା ଗଛ କେବଳ ଦୀର୍ଘ ଦିନ ପରି ରହିପାରିବ କେବେ କେବେ ହେବ ନା ଗଛର ମୂଳ ଯଦି ସୁଦୃଢ଼ ଥିବ। ମୂଳ ଯଦି ସୁଦୃଢ଼, ତାହେଲେ ମୂଳ ହେଲା ଏଠି ହେଲା ଗୋଡ଼। ସୋ ତାପରେ ଉପରି ଭାଗ। ସୋ ଗଛଟା ସୁନ୍ଦର ଦେଖାଯିବ, ଗଛରେ ଫୁଲ ଭରିବ, ଫଳ ଭରିବ କେତେବେଳେ ଆମର ଧୀ ଶକ୍ତି। ଏଠି ଫୁଲ ଫଳ କହିଲେ ଆମର ମୁଣ୍ଡରେ ଥିବା ଧୀ ଶକ୍ତି, ସ୍ମରଣ ଶକ୍ତି, ଏକାଗ୍ରତା କେମିତି ଭାବରେ ବଢ଼ିବ। ପ୍ରଥମେ ଏଇ ଆସନ ଦ୍ୱାରା ଗୋଡ଼ର ମାଂସପେଶୀ, ପାଦ ଏବଂ ଆଣ୍ଠୁ ଏବଂ ଜଙ୍ଘର ମାଂସପେଶୀ ଗୁଡ଼ାକ ଦୃଢ଼ ହେଉଛି। ଆମେ ଏକ ମନ, ଏଠି ମନଟାକୁ ଗୋଟେ ପଏଣ୍ଟରେ ଦେଖିବା। ଗୋଟେ ପଏଣ୍ଟକୁ ଦେଖିଲେ ଆମେ ଅଧିକ ସମୟ ଏଇ ଆସନଟିକୁ କରିପାରିବା। ମନ ଶରୀର ଗୋଟିଏ ଜାଗାରେ ଗୋଟିଏ ବସ୍ତୁକୁ ଦେଖିବା। ସୋ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ହେଲେ ଆପଣଙ୍କର ଗୋଡ଼ ଷ୍ଟ୍ରଙ୍ଗ ହେବା ଦରକାର। ଗୋଡ଼ ଷ୍ଟ୍ରଙ୍ଗ ଥିଲେ ଆପଣ ଅଧିକ ସମୟ କରିପାରିବେ। ଗୋଟେ ପଏଣ୍ଟରେ ଦେଖିଲେ ଆପଣଙ୍କର ଏକାଗ୍ରତା, ଧୀ ଶକ୍ତି ଏସବୁ ଧୀରେ ଧୀରେ ବୃଦ୍ଧି ପାଇବ, ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। ସୋ ଏଇଠି ଥିଲା ବୃକ୍ଷାସନ। ଏବେ ଆମେ କରିବା ଉତ୍ଥାନ ହସ୍ତ ପାଦ ଅଙ୍ଗୁଷ୍ଠା ଆସନ। ଡାହାଣ ଗୋଡ଼ରେ ଆମେ ବାଲାନ୍ସ କରିବା, ବାମ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼ର ବୃଦ୍ଧା ଆଙ୍ଗୁଳିକି ଧରିବା, ଡାହାଣ ହାତ ଉପରକୁ ଉଠାଇବା, ଧୀରେ ଧୀରେ ଗୋଡ଼କୁ ପ୍ରସାରିତ କରିବା। ସୋ ଆ ଦେହରେ ମଧ୍ୟ ସେଇ ଆପଣଙ୍କର ଗୋଡ଼ର ହାଡ଼ ଏବଂ ମାଂସପେଶୀ ଶକ୍ତ ଥିଲେ ଏବଂ ହାମଷ୍ଟ୍ରିଙ୍ଗ ମାଂସପେଶୀ ନମନୀୟ ଥିଲେ ଏହି ଆସନଟି ଆପଣ କରିପାରିବେ। ତା ସହିତ ଆମେ ଗୋଟେ ପଏଣ୍ଟରେ ଦେଖୁଛେ, ଗୋଟେ ପଏଣ୍ଟରେ ବା ଗୋଟେ ଅବଜେକ୍ଟକୁ ଦେଖୁଛେ, ଯାହାଫଳରେ ଆମର ଏକାଗ୍ରତା ବଢ଼ି ଚାଲିବ। ସୋ ପ୍ରତ୍ୟେକ ଦିନ ଏଇ ଅଭ୍ୟାସଟିକୁ ଆମକୁ କରିବାକୁ ପଡ଼ିବ, ତାହେଲେ ଆମେ ଏଇ ଅଭ୍ୟାସର ଫଳ ପାଇବା। ତ ଏଇଠି ଥିଲା ଉତ୍ଥାନ ହସ୍ତ ପାଦ ଅଙ୍ଗୁଷ୍ଠ ଆସନ। ଏବେ ଆଉ ଗୋଟେ ବାଲାନ୍ସିଂ କରିବା, ସନ୍ତୁଳନ ଆସନ କରିବା, ଏକ ପାଦ ଆସନ। ଗୋଟିଏ ଗୋଡ଼ରେ ଆମେ ଏ ଆସନଟି କରିବା। କେମିତି କରିବା ନା ବାମ ଗୋଡ଼ରେ ରହିବା, ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ଗୋଟେ ପଏଣ୍ଟକୁ ଦେଖିବା, ଆଣ୍ଠୁ ସିଧା ରଖିବା, ଦୁଇ ହାତ ଆଗକୁ ଆଣିବା, ଆଣ୍ଠୁ ସିଧା ରଖିବା, ଶରୀରକୁ ସମ୍ପୂର୍ଣ୍ଣ ରୂପେ ପାରାଲାଲ କରି ଭୂମି ସହିତ ରଖିବା। ଏକ ପାଦ ଆସନ। ଗୋଟିଏ ପାଦରେ ବା ଗୋଟିଏ ଗୋଡ଼ରେ ସମସ୍ତ ଶରୀରକୁ ଆମେ ବାଲାନ୍ସ କରୁଛୁ। ଆ ଦେହରେ ମଧ୍ୟ ଗୋଡ଼ର ମାଂସପେଶୀ ସୁଦୃଢ଼ ହୋଇଥାଏ ବା ଶକ୍ତ ହୋଇଥାଏ, ହାଡ଼ ସୁଦୃଢ଼ ହୋଇଥାଏ ଏବଂ ପିଠିର ଉପରି ଭାଗ ଗୁଡ଼ିକ ମାଂସପେଶୀ ଗୁଡ଼ିକ ଢିଲା ହୋଇଥାଏ ଏବଂ ଆମର ଏକାଗ୍ରତା ବଢ଼ିଥାଏ, ମେମୋରି ପାୱାର ବଢ଼ିଥାଏ। ତେଣୁକରି ଏଇ ଆସନ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଉଚିତ।
ଏବେ ଆମେ ଏକାଗ୍ରତା ପାଇଁ ଚତୁର୍ଥ ଆସନ ଅଭ୍ୟାସ କରିବା, ସରଳ ନଟରାଜ ଆସନ। ନଟରାଜ ପ୍ରଭୁ ଶିବଙ୍କର ଭଙ୍ଗୀ। ଏହି ନଟରାଜ ଆସନରେ ଆପଣ ବାମ ଗୋଡ଼ରେ ବାଲାନ୍ସ କରନ୍ତୁ, ଡାହାଣ ପାଦ ବା ଆଙ୍କେଲକୁ ଧରନ୍ତୁ, ଗୋଟେ ପଏଣ୍ଟକୁ ଦେଖନ୍ତୁ, ଗୋଟେ ଅବଜେକ୍ଟକୁ ଦେଖନ୍ତୁ। କିଛି ସମୟ ଦେଖିଲା ପରେ ଆପଣଙ୍କର ଶରୀରକୁ ସ୍ଥିର କରନ୍ତୁ, ମନ ଏକାଗ୍ରତା, ଗୋଟେ ପଏଣ୍ଟ, ଧୀରେ ଧୀରେ ଲେଗ୍କୁ ଷ୍ଟ୍ରେଚ୍ କରିବା ପଛପଟେ ଏବଂ ଗୋଟେ ପଏଣ୍ଟକୁ ଦେଖିବା। ଏ ଥିଲା ସରଳ ନଟରାଜ ଆସନ। ଲର୍ଡ଼ ଶିବଙ୍କ ଅନୁସାରେ ଏହି ଆସନଟି ହୋଇଅଛି। ଏହି ଆସନଟି ହାମଷ୍ଟ୍ରିଙ୍ଗ ମସଲକୁ ଫ୍ଲେକ୍ସିବଲ୍ କରାଏ, ତା ସହିତ ଗୋଡ଼ ଦୃଢ଼ ବା ଶକ୍ତ କରାଏ, ଗୋଡ଼ର ମାଂସପେଶୀକୁ ଶକ୍ତ କରାଏ, ଆପଣଙ୍କର ଧୀ ଶକ୍ତିକୁ ବଢ଼ାଏ, ମେମୋରି ପାୱାର ବଢ଼ାଏ ଏବଂ ଏକାଗ୍ରତା ବଢ଼ାଇଥାଏ। ସୋ ପ୍ରତ୍ୟେକ ଦିନ ଏହି ଆସନଟି କରିବା ଉଚିତ। ଆପଣମାନେ ଜାଣିଥିବେ ଗୋଟେ ପଏଣ୍ଟ, ମୁଁ ଆପଣଙ୍କୁ ସବୁବେଳେ କହୁଛି, ଗୋଟେ ପଏଣ୍ଟକୁ ଦେଖିବା, ଏକାଗ୍ରତା ଆସିବ। ଯାହାଫଳରେ ଗୋଟେ ପଏଣ୍ଟକୁ ଦେଖିଲେ ଆପଣଙ୍କର ଏକାଗ୍ରତା ଆସିବ। ଆପଣ ଜାଣିଥିବେ ପିଲାମାନେ କ୍ଲାସ୍ରେ ବସିଥିବେ, ଟିଚର କହୁଥିବେ, ଖାତା କଲମ ଧରିଥିବେ, କିନ୍ତୁ ସେ ପିଲାଟି ମନରେ ଆଉ କିଛି ଭାବୁଥିବ, କନସେନ୍ଟ୍ରେସନ୍ ନାହିଁ, ଏକାଗ୍ରତା ନାହିଁ। ଟିଚର କହି ଚାଲିଥିବେ, ଟିଚରଙ୍କ ମୁହଁକୁ ଅନେଇଥିବେ, କିନ୍ତୁ ମନ ଏକ ଚଳଚଞ୍ଚଳ, ସବୁବେଳେ ବିଚଳିତ। ସେ ଟିଚରଙ୍କୁ ଅନେଇଥାଏ କିନ୍ତୁ ମନ ପାଠରେ ନଥାଏ। ଶରୀର ପ୍ରୟୋଜନ ଥାଏ କିନ୍ତୁ ମନ ପ୍ରୟୋଜନ ନଥାଏ। ତ ଶରୀର ଆଉ ମନ ଏଇ ଦୁଇଟିକୁ ଆମେ ଏକାଠି କରିବା, ତାହେଲେ ଆମେ ତାକୁ ଯୋଗ କହିବା। ତାକୁ ଏଇ ଯେଉଁ ଆସନରେ ଆପଣଙ୍କର ଏକାଗ୍ରତା ବୃଦ୍ଧି ହୋଇଥାଏ। ସୋ ଆଜି ପାଇଁ ଆମେ ଏଇ ଚାରୋଟି ଆସନ ଦେଖିଲେ, ଏକାଗ୍ରତାକୁ ବୃଦ୍ଧି, ସ୍ମରଣ ଶକ୍ତି, ଧୀ ଶକ୍ତି ଏବଂ ପଞ୍ଚ ଇନ୍ଦ୍ରିୟକୁ ଆମେ ନିଜ ଆୟତନରେ ରଖିପାରିବା। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ଦେଖାହେବୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।